ଉଗ୍ର ହେଉଛି ସୀମା ବିବାଦ। ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ପଞ୍ଚାୟତ ନିର୍ବାଚନ କରି ଆନ୍ଧ୍ରପ୍ରଦେଶ ସୃଷ୍ଟି କରିଥିଲା ହଟଚମଟ। କେବଳ ଆନ୍ଧ୍ର ନୁହେଁ, ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ମଧ୍ୟ ରହିଛି ସୀମା ବିବାଦ। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ଏବଂ ଚାପ ପଡ଼ିବା ପରେ ଭାଙ୍ଗିଛି ରାଜ୍ୟ ସରକାରଙ୍କ ନିଦ। ଏବେ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ଇଏ ହେଉଛି ସେହି ଚିଠି, ଯାହା ଜିଲ୍ଲାପାଳଙ୍କୁ ଲେଖିଛନ୍ତି ରାଜସ୍ୱ ସଚିବ। ଏହା ଅନୁଯାୟୀ ଏଣିକି ପ୍ରତି 15 ଦିନରେ ସୀମାବର୍ତ୍ତୀ ଗାଁଗୁଡ଼ିକର ବିକାଶ ଏବଂ ସେହି ଅଞ୍ଚଳରେ ପଡ଼ୋଶୀ ରାଜ୍ୟର କାର୍ଯ୍ୟକଳାପ ବିଷୟରେ ଅବଗତ କରାଇବେ ଜିଲ୍ଲାପାଳ। ସୀମାନ୍ତ ଗାଁ ବାବଦରେ ପ୍ରତି 15 ଦିନରେ ଗୁପ୍ତ ରିପୋର୍ଟ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବରୁ ଏଭଳି ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଆଦୌ କାର୍ଯ୍ୟକାରୀ ହେଉନଥିଲା। ସେହିପରି ବାର୍ଷିକ ସୀମା ଯାଞ୍ଚ ମଧ୍ୟ ହେଉନଥିଲା। ତେଣୁ ସୀମାକୁ ଚିହ୍ନଟ କରୁଥିବା ଖୁଣ୍ଟିକୁ ନିୟମିତ ତଦାରଖ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଯଦି କେଉଁଠି ଖୁଣ୍ଟି ନଥିବ, ତାହେଲେ ତହସିଲଦାରମାନେ ଆବଶ୍ୟକ ପଦକ୍ଷେପ ନେବେ। ସେପଟେ ବହୁ ଚର୍ଚ୍ଚିତ କୋଟିଆ ବିବାଦ ମାମଲା ଏବେ ସୁପ୍ରିମକୋର୍ଟରେ ଅଛି। ଅଦାଲତରେ ନିଜ ପକ୍ଷ ଦୃଢ଼ କରିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କଠାରୁ ଆଇନଗତ ପରାମର୍ଶ ନେବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ସୀମା ବିବାଦର ସମାଧାନ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ଅନଅଥରାଇଜ ଭାବରେ ଯେଉଁ ଦଖଲ ପଡ଼ୋଶୀ ରାଜ୍ୟ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଛତିଶଗଡ଼ ସହିତ, ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି, ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି।
ସେପଟେ ସୀମା ବିବାଦକୁ ନେଇ ରାଜ୍ୟ ସରକାର ଯେତେ ସତର୍କ ହୋଇ ପଦକ୍ଷେପ ନେଲେ ମଧ୍ୟ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଏବେ ମଧ୍ୟ ସୀମା ବିବାଦର ପୁଳା ପୁଳା ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ମୟୂରଭଞ୍ଜ ରରୁଆଁ ବ୍ଲକର ଡେଣୁଆ ଗାଁ ରାସ୍ତା। ଏପଟେ ଓଡ଼ିଶା, ସେପଟେ ଝାଡ଼ଖଣ୍ଡ। ଡେଣୁଆ ଗାଁକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଚାଲିଛି ଟଣାଓଟରା। ସେହିପରି ନୂଆପଡ଼ା ସିନାପାଲି ବ୍ଲକର ଶେଷ ଗାଁ ନୂଆ ମାଳପଡ଼ା। ଗାଁ ଆରପଟେ ରହିଛି ଛତିଶଗଡ଼ର ଗୁର୍ଜାବାହାଲ। ଦୁଇ ଗାଁ ଭିତରେ ଜମିକୁ ନେଇ ଲାଗି ରହିଛି ବିବାଦ। ସେପଟେ ବାଲେଶ୍ୱର ଜଳେଶ୍ୱର ତହସିଲରେ ଓଡ଼ିଶାର 9ଟି ଏବଂ ପଶ୍ଚିମବଙ୍ଗର 13ଟି ଗାଁ ମଧ୍ୟରେ ବିବାଦ ରହିଛି। ଉଭୟ ରାଜ୍ୟର ଅଧିକାରୀ ସୀମା ଚିହ୍ନଟ କରିବା ପରେ ସେଠାରେ 42ଟି ଖୁଣ୍ଟି ପୋତାଯାଇଛି।
আমরা এখানে হচ্ছে উড়িষ্যার বেঙ্গলের যে সুবর্ণরেখা যে বাউন্ডারি ডিমার্কেশন, সেই কাজে এসছে। যৌথভাবে উড়িষ্যার টিম এবং আমাদের বেঙ্গলের টিম নিয়ে কাজ হচ্ছে।
ଉଭୟ ରାଜ୍ୟର ୱେଷ୍ଟବେଙ୍ଗଲ ଚାହୁଁଛନ୍ତି ଆମର ପିଲର ପୋଷ୍ଟିଂଟା ଠିକ୍ ସଠିକ୍ ଭାବରେ ହେଇଛି କି ନାହିଁ, ତାଙ୍କୁ ସେମାନେ ରିଚେକ୍ କରୁଛନ୍ତି। ଆମେ ବି ମଧ୍ୟ ତାଙ୍କ ରାଜ୍ୟରେ ଯାଇକି ରିଚେକ୍ କରିବୁ। ଏମିତି ଆମର ପର୍ଯ୍ୟାୟକ୍ରମରେ କାମ କାର୍ଯ୍ୟ ଚାଲି ଲାଗି ରହିଛି।
ଓଡ଼ିଶାର 14ଟି ଜିଲ୍ଲାର ସୀମା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଲାଗି ରହିଛି। ସେଥିରୁ କୋରାପୁଟ, ଗଞ୍ଜାମ, ଗଜପତି, ନୂଆପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ସମୁଦାୟ 7ଟି ଜିଲ୍ଲାରେ ରହିଛି ସୀମା ବିବାଦ। କରଞ୍ଜିଆରୁ ଦୀପକ କୁମାର ମହାନ୍ତ, ଜଳେଶ୍ୱରରୁ ଅଜିତ ଦାସ, ନୂଆପଡ଼ାରୁ ମାୟାଧର ସରାଫ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।